ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧା ସରଳ ସମାଧାନ କରିବୁ। ବାସ୍ତୁଶାସ୍ତ୍ରକୁ ନେଇ, ବାସ୍ତୁ ସମସ୍ୟାକୁ ନେଇ ମନରେ ଯଦି କିଛି ଛୋଟିଆ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ମଧ୍ୟ ଚାହିଁଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କର ସମସ୍ୟାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତେବେ ଆମର ଯୋଗାଯୋଗ ଠିକଣା ହେଲା Odisha television limited, plot number N/28-30/1, Chandaka real estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ ପଠାଉଛନ୍ତି, ଆପଣଙ୍କର ଘରର ସ୍କେଚ୍ ପଠାଉଛନ୍ତି କି କିଛି ବି ପଠାଉଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଆମକୁ ପଠାନ୍ତୁ ଏବଂ ଆପଣଙ୍କର ଠିକଣା ଏବଂ ଫୋନ୍ ନମ୍ବର ଲେଖିକିରି ପଠାନ୍ତୁ, ଯାହା ସହଜ ହେବ ଆପଣଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ବାସ୍ତୁ ବିଚାର ଟିପ୍ସରେ ଜାଣିବା, ବିବାହରେ ବିଳମ୍ବ ହେଉଛି କି?କଣ ଥାଇପାରେ ବାସ୍ତୁ ସମସ୍ୟା? ଗୃହରେ ଶୁଭ କାର୍ଯ୍ୟକୁ ଶୁଭ ଶକ୍ତି ହିଁ ସହଯୋଗ କରିଥାଏ ବା ଶୁଭ ଶକ୍ତି ପ୍ରବେଶରେ ହିଁ ଶୁଭ କାର୍ଯ୍ୟ ହୋଇଥାଏ। ଗୃହର ପ୍ରବେଶ ଦ୍ୱାରରେ ପାଇଖାନା ରହିଲେ ବିବାହରେ ବିଳମ୍ବ ହୋଇଥାଏ। ଗୃହର ଐଶାନ୍ୟ କୋଣ ଭାରି ହେଲେ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ଗୃହର ପ୍ରବେଶ ଦ୍ୱାରରେ ସିଢ଼ି ରହିଲେ, ଅର୍ଥାତ୍ ସିଢ଼ି ତଳେ ପଶିକି ଯାଉଛନ୍ତି, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ଗୃହର ପୂର୍ବ ଦିଗରେ ସିଢ଼ି ରହିଲେ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ଐଶାନ୍ୟ କୋଣରେ ମଧ୍ୟ ସିଢ଼ି ରହିଲେ ନୂତନ ବନ୍ଧୁ ସୃଷ୍ଟି ହେବାରେ ସମସ୍ୟା ଆସିଥାଏ। ଗୃହର ଅଗ୍ନିକୋଣରେ ପାଇଖାନା ରହିଲେ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ଗୃହର ଛାତ ଉପରେ ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଲେ ସମ୍ପର୍କରେ ସମସ୍ୟା ଆସିଥାଏ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଗୃହର ପ୍ରବେଶ ଦ୍ୱାର ଯଦି ଘର କରୁଛନ୍ତି, ତେବେ ସିଢ଼ି ତଳେ ଗଳି ଯିବା ଭଳି ସିଢ଼ି ନିର୍ମାଣ କରନ୍ତୁ ନାହିଁ, ଯାହାକି ପ୍ରବେଶ ଦ୍ୱାରରେ ସମସ୍ୟା କରିବ। ତେବେ ଯଦି ଏସବୁ ସମସ୍ୟା ରହିଛି, ତେବେ ଚିନ୍ତା କରନ୍ତୁନି। ଜିଓପାତି ପଦ୍ଧତି ଅନୁସରଣ କରି ଉପାୟ ଉପଚାର ପ୍ରତିକାର କଲେ ବୈଜ୍ଞାନିକ ପଦ୍ଧତିରେ ଆପଣ ନିଶ୍ଚୟ ଖୁସିରେ ରହିବେ ଏବଂ ଏଇ ଯେଉଁ ବିବାହ ବିଳମ୍ବ ହେଉଛି ତାହା ସହଜ ହୋଇଯିବ। ଏବଂ ଘରର ଯଦି ବିବାହରେ ମଧ୍ୟ ବିଳମ୍ବ ହେଉଛି, ଆହୁରି ମଧ୍ୟ ଆପଣ ଉପାୟ କରିପାରିବେ। ଘରକୁ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗ ଯଦି କରନ୍ତି ଏବଂ ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରନ୍ତି, ତାହେଲେ ମଧ୍ୟ ଲାଭ ହେବ। ଏ ତ ଥିଲା ଟିପ୍ସ, ଆପଣ ଜାଣିଲେ ବିବାହ ବିଳମ୍ବ କାହିଁକି ହେଉଛି ଏବଂ କ'ଣ କରିବା ତାର ପ୍ରତିକାର। ତେବେ ପ୍ରଥମ କଲର୍ସ କିଏ ଅଛନ୍ତି, ଆସନ୍ତୁ ଦେଖିବା। ହ୍ୟାଲୋ।
ଆଜ୍ଞା, ମୁଁ ତ୍ରିଲୋଚନ ସାବଲ କହୁଛି।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ସାର୍, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଘର ମୋର ହେଇଛି 70 ଫୁଟ ଲମ୍ବା।
ସାର୍, ସମସ୍ୟା କୁହନ୍ତୁ, ମୁଁ ଆପଣଙ୍କ ସହିତ ବୁଝିଦେବି କ'ଣ
ସମସ୍ୟା ହଉଛି ଘର ସମସ୍ତଙ୍କର ସ୍ୱାସ୍ଥ୍ୟ କେବେ ଭଲ ରହୁନି।
ସାର୍, ସ୍ୱାସ୍ଥ୍ୟ ପାଇଁ ଆମେ ସଦା ସର୍ବଦା କହିଯାଇଛୁ, ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ ଏବଂ ବ୍ରହ୍ମସ୍ଥାନ ଦକ୍ଷିଣ, ଏଇସବୁ ସ୍ଥାନରେ ଯଦି ସମସ୍ୟା ରହେ ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ଆସେ। ତେବେ ଆପଣ ମୋତେ କୁହନ୍ତୁ, ଏଇ ସ୍ଥାନ ଭିତରୁ କୌଣସି ସ୍ଥାନରେ ସିଢ଼ି, ପାଇଖାନା, ପାଇଖାନା ଟାଙ୍କି ରହିଛି କି? ହ୍ୟାଲୋ, ବୋଧେ କଲ୍ଟି କଟିଯାଇଛି, ତେବେ ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣଙ୍କର କ'ଣ ସମସ୍ୟା ରହିଛି କୁହନ୍ତୁ।
ମୁଁ ଅନୁସୂୟା ପରିଡ଼ା, ଢେଙ୍କାନାଳ ସିମୁନେଇରୁ କହୁଥିଲି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମର ଗୋଟେ ଜାଗା ଅଛି, ଘର କରିଛୁ ସେଠି।
ଆଜ୍ଞା।
ସେଠି ଓସ୍ତ ଗଛ ସେଠି ଅଛି।
ଆଜ୍ଞା।
କଣ ଅସୁବିଧା ହବ କି ସେଠି? ସାର୍, ଘର କରିଛୁ।
କେତେ ଦୂରରେ ଓସ୍ତ ଗଛ ଅଛି?
ଆଜ୍ଞା।
କେତେ ଦୂରରେ ଅଛି?
ମାନେ ସାର୍ 2.5 ଗୁଣ୍ଠ ଜାଗା ତିନି ଭାଗ ହେଇଛି, ତିନି ଭାଇଙ୍କର।
ଆଜ୍ଞା।
ମାନେ ଆଗରେ ଯୋଉଟା ବଡ଼ ଦେଢ଼ଶୁରଙ୍କର ଭାଗରେ କି 2.5 ଗୁଣ୍ଠ ଜାଗାରେ ଯେ ଯେତିକି ଡିଫରେନ୍ସ ଥିବ ଆପଣ ଜାଣିପାରୁଥିବେ।
ଆପଣଙ୍କର ଯେଉଁ ଓସ୍ତ ଗଛ ଅଛି କେତେ ଦୂରରେ ଅଛି ବୋଲି କହୁଛନ୍ତି?
ଘରକୁ ଲାଗିଛି ପୁରା।
କେତେ ପାଖାପାଖି?
ସେମିତି ମାନେ ଆଉ ଗୋଟେ ଘର 10 ଫୁଟ ପାଖରେ ଅଛି।
ବଡ଼ ଗଛ ନା ଛୋଟ ଗଛ?
ବିରାଟ ବଡ଼ ଗଛ, ବହୁତ ମାନେ ବହୁତ ଦିନର ଗଛ।
ଦେଖନ୍ତୁ, ଅଶ୍ୱତ୍ଥ ବୃକ୍ଷ ହେଉଛି ବିଷ୍ଣୁ ବୃକ୍ଷ, ସିଏ କେବେ ସମସ୍ୟା ଆଣେନି। ଆପଣ ଗଛକୁ ପୂଜା ଅର୍ଚ୍ଚନା କରନ୍ତୁ। ଯେ କେବଳ ଆପଣଙ୍କୁ ବାତ୍ୟାର ଭୟ ରହିଛି। ବାତ୍ୟା ଯଦି ହୁଏ, ପ୍ରବଳ ପବନ ହୁଏ, ହୁଏତ ଡାଳ ଭାଙ୍ଗି ଘର ଉପରେ ପଡ଼ିପାରେ, ନହେଲେ ଆପଣଙ୍କ ପାଇଁ କୌଣସି ଅଶୁଭ ନୁହଁ। ତେଣୁ ଆପଣ ଏ ପାଇଁ କୌଣସି ଚିନ୍ତା କରନ୍ତୁନି, ତେଣୁ କିଛି ଭୟଭୀତ ମଧ୍ୟ ହେବାର ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ହଁ, ହ୍ୟାଲୋ। ହଁ
କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍, ମୁଁ ନିରଞ୍ଜନ ପ୍ରଧାନ କହୁଥିଲି ବୁଗୁଡ଼ାରୁ।
କୁହନ୍ତୁ ସାର୍, କ'ଣ ରହିଛି ଆପଣଙ୍କର ସମସ୍ୟା?
ନାଇଁ, ଆମର ଯେଉଁ ସିଡ଼ିଟାର ଏଣ୍ଟ୍ରିଟା ଆପଣଙ୍କର ପାହାଚ କେଉଁ ସାଇଡ଼୍ ରହିବା କଥା? କରୁଛୁ ନୂଆ ଘର ଗୋଟେ ତ।
ଆପଣଙ୍କର ଦକ୍ଷିଣାବର୍ତ୍ତୀ ୟା ବାମାବର୍ତ୍ତୀ ସିଢ଼ି ଏହା ଚାହୁଁଛନ୍ତି?
ଆଜ୍ଞା।
ସିଢ଼ି ସବୁବେଳେ ଦକ୍ଷିଣାବର୍ତ୍ତୀ ରହିବ ଏବଂ ସିଢ଼ିର ପାହାଚ ବିଯୁକ୍ତ ସଂଖ୍ୟା ରହିବ, ଅର୍ଥାତ ଅଯୁଗ୍ମ ସଂଖ୍ୟା ରହିବ।
Odd number, odd number.
ଆଜ୍ଞା, ଅଡ୍ ନମ୍ବର ରହିବ, ଅର୍ଥାତ୍ 17 କରିପାରିବେ, 19 କରିବେ, 21 କରିବେ। ଏଇସବୁ ସଂଖ୍ୟାକୁ ଯଦି ମେଣ୍ଟେନ୍ କରିବେ ତାହେଲେ କୌଣସି ସମସ୍ୟା ନାହିଁ। ଏବଂ ଗ୍ରାଉଣ୍ଡକୁ ଛାଡ଼ିବେ, ଛାତ ଉପରକୁ ଛାଡ଼ିବେ, ଏବଂ ଛାତ ଉପରକୁ ଆପଣ ଯେମିତି ବି ଚଢ଼ନ୍ତୁ କିଛି ଯାଏସ ନାହିଁ, କିନ୍ତୁ ଓହ୍ଲେଇଲା ବେଳେ ଉତ୍ତର କିମ୍ବା ପୂର୍ବମୁଖ ହେଇକରି ଯଦି ଓହ୍ଲାନ୍ତି ତାହେଲେ ମଧ୍ୟ କିଛି ସମସ୍ୟା ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ପ୍ରଶାନ୍ତ କୁମାର ବେହେରା କହୁଛି, କଟକରୁ କହୁଛି।
କୁହନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ଆମର ଏ ନୂଆ ଘର ଆମେ କରିକି ଆସିଲା ପରେ ଯାହା ରୋଜଗାର ହେଉଛି କାହିଁକି କିଛି ଅଣ୍ଟୁନି।
ଆଚ୍ଛା, ମୋତେ କୁହନ୍ତୁ ଆପଣଙ୍କର ଐଶାନ୍ୟ କୋଣ ଆଉ ଅଗ୍ନି କୋଣରେ କ'ଣ ରହିଛି?
ଐଶାନ୍ୟ କୋଣରେ ଆମର ଗ୍ୟାରେଜ ରଖିଛୁ, ଉପରେ ପାଣି ଟାଙ୍କି ଅଛି।
ଆଜ୍ଞା, ତାପରେ ଅଗ୍ନି କୋଣରେ?
ଅଗ୍ନି କୋଣରେ କିଛି ନାହିଁ ସାର୍, ଆମର ରୋଷେଇ ଘର ଅଛି।
ଠିକ୍ ଅଛି। ଦେଖନ୍ତୁ, ଏବେ ବି ଏଇ ପୂର୍ବରୁ ଆଜି ହିଁ ବି ବିବାହ ବିଳମ୍ବ ବିଷୟରେ ବି କଥା ହେଉଥିଲେ ଯେ ଐଶାନ୍ୟ କୋଣେ ଯଦି ପାଣି ଟାଙ୍କି ରହିଯାଉଛି, ମାନସିକ ଚାପ ବଢ଼ିବ, ହାଇ ବିପି ଆସିବ, ଏଇଭଳି ସମସ୍ୟା ଆସିବ।
ହଁ
ଏବଂ ଆପଣ ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଆୟ ଯେତିକି ହେଉଛି ଖର୍ଚ୍ଚ କରୁଛନ୍ତି, ତାକୁ ଆଉ ଠିକ୍ ଭାବରେ ମେଣ୍ଟେନ୍ କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଅଭାବ ହେଉଛି।
ଆଜ୍ଞା।
ଏବଂ ଯେଉଁ ପରିମାଣର ଆୟ ହେବା କଥା ହୁଏତ ସେତିକି ପରିମାଣର ହେଉନି। ତେବେ ଚିନ୍ତା କରନ୍ତୁନି, ଯଦି କେଉଁଠି ପାଣି ଟ୍ୟାପ୍ ଲିକ୍ ହେଉଛି ତାକୁ ଠିକ୍ କରାଇ ଦିଅନ୍ତୁ। ଏବଂ ଐଶାନ୍ୟ କୋଣରେ ଯେଉଁ ରହିଛି ପାଣି ଟାଙ୍କି, ଯଦି ପାରିବେ ତାହେଲେ ତାକୁ ସ୍ଥାନ ପରିବର୍ତ୍ତନ କରିବେ। କିନ୍ତୁ ଜିଓ ବିଜ୍ଞାନ କେବେ ହେଲେ କାହାରିକୁ ଭଙ୍ଗାରୁଜା କରିବା ପାଇଁ କୌଣସି ପରମିସନ୍ ଦିଏନି। ତେବେ ତାର ପାଣି ଟାଙ୍କିର ତଳେ ଆପଣ 2 2 ମ୍ୟାକ୍ସ ପାୱାର ମ୍ୟାକ୍ସ ଯଦି ଲଗେଇଦେବେ ତାହେଲେ ସେ ବାଲାନ୍ସ ହେଇଯିବ, କୌଣସି ସମସ୍ୟା ଆପଣଙ୍କୁ ହେବନି। ଏବଂ ଯେଉଁ ସଞ୍ଚୟ ପାଇଁ ଆପଣ ଖର୍ଚ୍ଚର ପ୍ରତି ମାସରେ ଆରମ୍ଭରୁ ହିଁ ଖର୍ଚ୍ଚର ହିସାବ କରେଇ ନିଅନ୍ତୁ, କେତେ ପଇସା ସଞ୍ଚୟ କରିବେ, ତେବେ ଦେଖିବେ ଧୀରେ ଧୀରେ ପରିବର୍ତ୍ତନ ହେବ। ଆଉ ସକାରାତ୍ମକ ମନୋଭାବ ରଖନ୍ତୁ, ଘରେ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ ପ୍ରତିଦିନ ପଢ଼ନ୍ତୁ, ଶୁଣନ୍ତୁ। ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ, ଦେଖିବେ ଏସବୁ ସମସ୍ୟା ଯେଉଁ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଗ୍ରୋଥ୍ ହେଉଛି ତାହା ମଧ୍ୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର, ମୁଁ ମାଲକାନଗିରିରୁ ସୁଲୋଚନା କହୁଥିଲି।
ନମସ୍କାର, କୁହନ୍ତୁ କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମର ଅଗ୍ନି କୋଣରେ ପାଣି ଟାଙ୍କିଟା ଅଛି ଆଉ ତା ପଛପଟକୁ ପାଇଖାନାଟା ଅଛି।
ଛାତ ଉପରେ ଅଗ୍ନିକୋଣରେ ପାଣି ଟାଙ୍କି, ଅଗ୍ନି କୋଣରେ ପାଇଖାନା। ଆଚ୍ଛା, ସ୍ୱାସ୍ଥ୍ୟ ସମସ୍ୟା କ'ଣ ହେଉଛି କୁହନ୍ତୁ।
ସ୍ୱାସ୍ଥ୍ୟ ସେମିତି ମାଆଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହୁନି ଆଉ ଘରକୁ ଯେତେ ବି ମାନେ ପଇସା ପତ୍ର ଆସିଲେ ଖର୍ଚ୍ଚ ହେଇଯାଉଛି।
ତେବେ ଆପଣଙ୍କୁ ଉପାୟ କହିଦେଉଛି, ଦୁଇଟା ଯାକ ଉପାୟ କହୁଛି। ଗୋଟେ ହେଉଛି ଯେଉଁ ଅଗ୍ନିକୋଣରେ ପାଇଖାନାଟି ଅଛି, ପାଇଖାନାକୁ ବ୍ୟବହାର କରିବା ପରେ ସଫାସୁତୁରା ରଖନ୍ତୁ, ଗୋଟେ ଫିଟିକିରିଟେ ରଖନ୍ତୁ ଏବଂ ପାଇଖାନାରେ ଅଗ୍ନିକୋଣରେ ଯେହେତୁ ଅଛି ଲାଲ ବଲ୍ଟେ ଜଳାଇ ଦିଅନ୍ତୁ, ଏକ। ଦ୍ୱିତୀୟ କଥା ହେଲା ଆପଣ ଜିଓପାଥି ପଦ୍ଧତି ଅନୁସରଣ କରିକିରି ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର କିମ୍ବା ଟଏଲେଟ୍ କେମିକାଲ ଯଦି ଇନଷ୍ଟଲ୍ କରିଦେବେ, ପରମାନେଣ୍ଟ ତାର ସଲ୍ୟୁସନ୍ ହେଇଯିବ। ଏବଂ ଅଗ୍ନିକୋଣରେ ଯେଉଁ ପାଣି ଟାଙ୍କି ରହିଛି, ପାଣି ଟାଙ୍କି ତଳେ 2 2 ମ୍ୟାକ୍ସ ଯଦି ପାୱାର ମ୍ୟାକ୍ସ ଲଗେଇଦେବେ ତେବେ ଶକ୍ତିରେ ସମାନତା ଆସିବ, ନହେଲେ ଏନର୍ଜି ବାଲାନ୍ସର ବି ଯଦି ଲଗେଇଦେବେ ମଧ୍ୟ ସେ ବାଲାନ୍ସିଂ ହେଇଯିବ, କୌଣସି ସମସ୍ୟା ଆପଣଙ୍କୁ ହେବ ନାହିଁ, ଧୀରେ ଧୀରେ ଠିକ୍ ହେଇଯିବ। ଏବଂ ମାଆଙ୍କର ଯେଉଁ ଦେହ ଖରାପ ହେଇଛି ତାଙ୍କୁ ଡାକ୍ତରଖାନା ନେଇକି ଦେଖାନ୍ତୁ। ଆଉ ଗୋଟେ କଲ୍ ଅଛି, ନେଇଯିବା। ହ୍ୟାଲୋ, କିଏ ଅଛନ୍ତି ଦେଖିବା। ହ୍ୟାଲୋ,
ହ୍ୟାଲୋ,
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ କଳିଙ୍ଗ କୁମାର ଦାସ କହୁଥିଲି, ଆପଣଙ୍କର 22 ମୌଜା ଜଗତସିଂହପୁରରୁ।
କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ସାର୍, ଆମର ଐଶାନ୍ୟ କୋଣ।
ସାର୍, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା, ଐଶାନ୍ୟ କୋଣରେ ଆମର ଟ୍ୟୁବୱେଲଟା ଅଛି, ତା ପାଖକୁ ରୋଷେଇ ଘର ରହିଛି।
ଆଜ୍ଞା, ସମସ୍ୟା କ'ଣ ହେଉଛି କୁହନ୍ତୁ।
ସମସ୍ୟା ମୋର ଯେଉଁ ଛାତ ପଡ଼ିବାକୁ ଅଛି, ମୋତେ ହାର୍ଟ ଷ୍ଟ୍ରୋକ୍ ହେଲା।
ଆଜ୍ଞା।
ତାପରେ 18 ମସିହାରେ।
ଆଜ୍ଞା।
ତାପରେ 2 ବର୍ଷ ପରେ ପୁଣି ଏପ୍ରିଲ 9 ତାରିଖରେ ପୁଣି ହାର୍ଟ ଷ୍ଟ୍ରୋକ୍ ହେଲା, ସେକେଣ୍ଡ ଷ୍ଟ୍ରୋକ୍।
ସାର୍, ଆପଣଙ୍କର ଯାହା କହୁଛନ୍ତି, ଆପଣଙ୍କର ଯେଉଁ ପାଣି ଐଶାନ୍ୟ କୋଣରେ ଅଛି ଠିକ୍ ଅଛି, କିନ୍ତୁ ଭୂମିଗତ ସମସ୍ୟା ଅଛି। ତାର ମୃତ୍ତିକାକୁ ପରୀକ୍ଷା କରି ନିଅନ୍ତୁ ବୈଜ୍ଞାନିକ ପଦ୍ଧତିରେ, ସେଇ ମୃତ୍ତିକା ସହିତ କ'ଣ ସଂଲଗ୍ନ ହେଇକରି ରହିଛି ତା ପରୀକ୍ଷା କରାଇ ନିଅନ୍ତୁ ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ କରାଇ ଦିଅନ୍ତୁ। ସହଜ ବୈଜ୍ଞାନିକ ପଦ୍ଧତିରେ ଟ୍ରିଟମେଣ୍ଟର ସୁବିଧା ଅଛି, କରାଇ ଦିଅନ୍ତୁ, ଆପଣଙ୍କୁ କୌଣସି ଆଉ ସମସ୍ୟା ହେବନି। ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ସିଡିଏର ସେକ୍ଟର 9ର ଶ୍ରୀମତୀ ପ୍ରତିମା ଦାସଙ୍କ ଘରେ। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଚାଲନ୍ତୁ ଦେଖିବା। ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଗୌରାଙ୍ଗ ଚରଣ ଦାସ।
ଗୌରାଙ୍ଗ ଚରଣ ଦାସ। ମ୍ୟାଡ଼ାମ ପରିଚୟ ତ ଆଗେ ପାଇସାରିଛି। କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା ବୋଲି ଭାବୁଛନ୍ତି?
ବାସ୍ତୁ ସମସ୍ୟା ରହିଛି ମାନେ ଆମେ ସେକେଣ୍ଡ ଫ୍ଲୋର୍ ଆରମ୍ଭ କଲୁ, କଲା ପରେ
ସେକେଣ୍ଡ ଫ୍ଲୋର୍ ଯେତେବେଳେ ଆରମ୍ଭ କଲେ, ହଁ,
ସେକେଣ୍ଡ ଫ୍ଲୋର୍ ଆରମ୍ଭ କଲା ପରେ ଆମ ସ୍ୱାସ୍ଥ୍ୟ ଏକରେ ଭଲ ହେଉନି।
ସ୍ୱାସ୍ଥ୍ୟ ସମସ୍ୟା ଆସିଗଲା।
ତାର ବିବାହର କାହିଁକି ଯେତେ ବଡ଼ ଲାଗିଲେ ମଧ୍ୟ ବିବାହର କାହିଁକି ଝିଅର ହେଉନି, ହେଇପାରୁନି।
ଝିଅ ବିବାହ ହେଇପାରୁନି,
ପୁଅ ବି
ଘରରେ ବି ବହୁତ କଲାବେଳେ ବି ବହୁତ ଅସୁବିଧା ହେଇଛି।
ଘର ତିଆରି କଲେ ବି ବହୁତ ସମସ୍ୟା, ଅବଷ୍ଟାକିଲ୍ ଥିଲା।
ବହୁତ ଅବଷ୍ଟାକୁଳ ଥିଲା, ହଁ। ତାପରେ ପୁଅ ବାହାରେ ରହିଛି, ସେ ଇଣ୍ଡିଆକୁ ଆସିଗଲେ ତାର ବ୍ୟବସ୍ଥା କରାଇଦେଲା, କିନ୍ତୁ ସେ ବି ବନ୍ଦ ହେଇଗଲା, ଆସିପାରିଲାନି।
ଆସିପାରିଲାନି।
କଥା କାଇଁ।
ଆଉ ତାପରେ ଗାଁରେ ବି ଗୋଟେ ଘର ଆରମ୍ଭ କରିଛି, ସେ ବି ହେଇପାରୁନି, ସେ ବି ଡିଷ୍ଟର୍ବାନ୍ସ, ସେ ବନ୍ଦ ରହିଲେ।
ହଉନି। ଆଜ୍ଞା,
ମୋ ସାନ ଭାଇରେ ବି ବିବାହର ତା ପିଲାମାନଙ୍କ ବି ହେଇପାରୁନି। କ'ଣ ଘର ବାସ୍ତୁ ଦୋଷ ରହୁଛି, କ'ଣ ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ବି ରହୁଛି।
ସ୍ୱାସ୍ଥ୍ୟ ସମସ୍ୟା ରହୁଛି ଆପଣ କେବଳ ନା ଘରେ ସମସ୍ତଙ୍କର?
ମୋ ଘରେ ପ୍ରାୟ ସମସ୍ତଙ୍କର, ଆଉ ମୋର ବିଶେଷ କରି 2 ମାସ ହେଲା ମୋ ସ୍ୱାସ୍ଥ୍ୟ ସେତେ ଭଲ ଆସୁନି।
ସ୍ୱାସ୍ଥ୍ୟ ଠିକ୍ ଅଛି, ଚାଲନ୍ତୁ ଆମେ ଜିଓପାଥି ପଦ୍ଧତିରେ ପୁରା ଘରକୁ ସ୍କାନିଂ କରିବା। ଯଦି ଘରେ କ'ଣ ରହିଛି ବାସ୍ତୁ ସମସ୍ୟା ଆମେ ତାକୁ ଦେଖିବା ଏବଂ ସରଳ ସମାଧାନ ମଧ୍ୟ କରିବା। ଚାଲନ୍ତୁ ଆଗେ ଚାଲନ୍ତୁ ଦେଖିଦେବା ରୋଷେଇ ଘରକୁ। ଏଇଟା ପାଣି ଠିକ୍ ଅଛି, ଦେଖିବା ଏନର୍ଜି। କିନ୍ତୁ ଯେଉଁ ରୋଷେଇ କରୁଛନ୍ତି ଦକ୍ଷିଣ ମୁଖା ହେଇକି ରୋଷେଇ କରୁଛନ୍ତି, ଏଇଟା ହେଉଛି ପୂର୍ବ ଦିଗ, ଠିକ୍ ଅଛି। ଏକଦମ ମାଇନସ୍ ଏନର୍ଜି, ଏକଦମ ମାଇନସ୍ ଏନର୍ଜି। ଆପଣ ଗୋଟେ କାମ କରନ୍ତୁ, ଯାହା ତ ରହିଛି ରହିଛି, ଏଇ ଯେଉଁ ଚିମିନି ରହିଛି, ଚିମିନି ତଳେ ଆପଣ ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ ଦେଇଦିଅନ୍ତୁ। ଲ୍ୟାମ୍ପ ତଳେ ଏ ଯେଉଁ ଚିମିନି ସିଧା ଯେତିକି ରହିଛି ତା ତଳେ ଗ୍ରୀନ୍ କଲର୍ କରିଦିଅନ୍ତୁ। ଯେଉଁ ରୋଷେଇ କଲାବେଳେ ଇରିଟେସନ୍ ଆସିବ, ମାନସିକ ଅସ୍ଥିରତା ଆସିବ, ବିରକ୍ତି ଲାଗିବ, ତାହା ଠିକ୍ ହେଇଯିବ ଏବଂ ଆର ଏନର୍ଜି ମଧ୍ୟ ବଢ଼ିଯିବ। କଲର୍ ଠିକ୍ ଅଛି, ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଏକଦମ ଠିକ୍ଠାକ୍ ରହିଛି। କିନ୍ତୁ ଏତିକି କରିଦେଲେ ଆହୁରି ଭଲ ହେବ।
ଏଇଗୁଡ଼ାକ
ଏଇଟାକୁ ହିଁ କଲର୍ କରିଦିଅନ୍ତୁ, ଗ୍ରୀନ୍ କଲର୍, ଆର ତଳଟାକୁ ଗ୍ରୀନ୍ କଲର୍ କରିଦିଅନ୍ତୁ, ଖାଲି ତଳଟା।
ଆଉ ତଳଟା ଖାଲି
ଚାଲନ୍ତୁ ଦେଖିବା ଆପଣଙ୍କର ବେଡ଼ରୁମ୍ରେ କ'ଣ ଏନର୍ଜି ରହିଛି। ଏ ବେଡ଼ରୁମ୍ଟି ହେଉଛି ଐଶାନ୍ୟ କୋଣରେ, ଏଇଟା ହେଉଛି ଗେଷ୍ଟ ରୁମ୍ ହେବା କଥା। ଏଇଠି କିଏ ଶୋଉଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଶୋଉଛୁ।
ଆପଣମାନେ ଶୋଉଛନ୍ତି। ଆଉ ଐଶାନ୍ୟ କୋଣରେ ଶୋଇଲେ ତ ସ୍ୱାସ୍ଥ୍ୟ ଖରାପ ହେବ। ଆଉ ଏକଦମ ମାଇନସ୍ ଏନର୍ଜି ରହିଛି। ତେବେ ଚିନ୍ତା କରନ୍ତୁନି, ଯଦି ରୁମ୍ର ସୁବିଧା ନାହିଁ ତେବେ ଆମେ ଏନର୍ଜି ସିଫ୍ଟର ଲଗେଇଦେବା, ଯାହାଫଳରେ ଏଇଠି ବାଲାନ୍ସ ହେଇପାରିବ ଏବଂ ହେଲି ହେଇକି ଆପଣ ଶୋଇପାରିବେ। ଆପଣ ମୁଣ୍ଡ କୁଆଡ଼େ ଦେଉଛନ୍ତି?
ମୁଣ୍ଡ ପୂର୍ବକୁ।
ପୂର୍ବକୁ ମୁଣ୍ଡ ଦେଉଛନ୍ତି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଠି ଶୁଅନ୍ତୁ ଏବଂ ଆମେ ଜିଓପାତି ପଦ୍ଧତି ଅନୁସରଣ କରିକି ଆମେ ଏନର୍ଜି ସିଫ୍ଟର ଲଗେଇଦେଲେ ଏଠି ଆପଣ ଶୋଇପାରିବେ, କୌଣସି ସମସ୍ୟା ହେବନି। କିନ୍ତୁ ଏନର୍ଜି ଏଇଠି ନାହିଁ, ଜିରୋ ଏନର୍ଜି ଅଛି। ତ ଏଇଠି ଆପଣଙ୍କର କ'ଣ ଅଛି?
ଏଠି
ଓ, ଏଇଟା ଟଏଲେଟ୍ ଅଛି। ହଁ, ଯାହା ଟଏଲେଟ୍ଟି ଆପଣଙ୍କର ଘରର ପୂର୍ବରେ ରହିଛି ଐଶାନ୍ୟ କୋଣକୁ ଲାଗିକିରି, ଯାହା ଆଦୌ ଶୁଭଙ୍କର ନୁହେଁ ସ୍ୱାସ୍ଥ୍ୟ ପାଇଁ। ଦେଖିନେବା, ଏ ମଧ୍ୟ ମାଇନସ୍ ଏନର୍ଜି। କେବେ ହେଲେ ପୂର୍ବରେ ଟଏଲେଟ୍ ରଖିବା କଥା ନୁହେଁ। ପୂର୍ବରେ ଟଏଲେଟ୍ ରହିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଆସିବ, ଯାହା ଆସୁଛି। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ବି କହି ଆସିଛୁ, ଏବେ ବି କହି ରଖୁଛୁ ଯେ ଐଶାନ୍ୟ କୋଣରେ, ପୂର୍ବରେ, ଅଗ୍ନିକୋଣରେ, ଦକ୍ଷିଣ ଭାଗରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ, ଯାହା ସ୍ୱାସ୍ଥ୍ୟ ହାନି ତ କରିବ କରିବ, ମାନସିକ ଅବସାଦ ମଧ୍ୟ ଦେବ, ଯାହା ସାର୍ଙ୍କର ଘଟିଛି। ଅନେକ କାର୍ଯ୍ୟକ୍ରମରେ ଆମେ ଯେଉଁ ଦେଖେଇଛୁ ସେମାନଙ୍କର ମଧ୍ୟ ଘଟିଛି, ଆପଣଙ୍କର ମଧ୍ୟ ଘଟିପାରେ, ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଦେଖିଦେବା ଆପଣଙ୍କର ଡାଇନିଂ ଏରିଆ ବହୁତ ସୁନ୍ଦର ଅଛି, ଭଲ ଅଛି। ତେବେ ଦେଖିବା କ'ଣ ଏଇ ଜାଗାରେ ଏନର୍ଜି ରହିଛି। ଏଠି ଭଲ ଅଛି, ଡାଇନିଂ ଏରିଆ ଏନର୍ଜି ଭଲ ଅଛି, କିଛି ଅସୁବିଧା ନାହିଁ। ଏଇଠି ଆପଣଙ୍କର ଏନର୍ଜି ଭଲ ରହିଛି। ତ ଆପଣଙ୍କର ଯେଉଁ ପୂର୍ବ ଦିଗରେ ରହିଯିବା ଦ୍ୱାରା, ଟଏଲେଟ୍ ରହିଯିବା ଦ୍ୱାରା ଆପଣଙ୍କୁ ସମସ୍ୟା ଆସୁଛି, ଶୁଭ କାମ ସହଜରେ ହେବନି, କୌଣସି କାମ କଲେ ସହଜରେ ସରିବନି, ଲେନ୍ଦି ପ୍ରୋସେସ୍ ହେଇ ଚାଲିବ ଯାହା ହେଉଛି। ତେବେ ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ହେଉଛି, ଟଏଲେଟ୍ରେ ଏବେ ସାମୟିକ ଭାବରେ ଆପଣ ଗୋଟେ ରେଡ଼୍ ବଲ୍ ଲଗେଇ ଦିଅନ୍ତୁ, ତା ସହିତ କାଚ ପାତ୍ରରେ ଫିଟିକିରି କିମ୍ବା ଗୁଡ଼ା ଲୁଣ ରଖିଦିଅନ୍ତୁ। ଗୋଡ଼ା ଲୁଣ ବା ସମୁଦ୍ରର ଯେଉଁ ଲୁଣ ଆସୁଛି, ସିଧା ଲୁଣକୁ ରଖିଦିଅନ୍ତୁ। ପ୍ରତି ଶନିବାର ରଖିବେ, ଶନିବାର ପରିବର୍ତ୍ତନ କରିଦେବେ। ସେଟା ଯେତେବେଳେ ଖରାପ ହେଇଯିବ, ପାଣି ହେଇଯିବ, ତାର ରଙ୍ଗ ବଦଳିଯିବ, ଦେଖିବେ ହଳଦିଆ ରଙ୍ଗରେ ପରିବର୍ତ୍ତନ ହେଇଯିବ। ତାକୁ ବଦଳାଇ ଦେଇ ପୁଣି ନୂଆ ରଖିଦେବେ, ସେଇ ସ୍ଥାନ ମଧ୍ୟ ସାମୟିକ ଠିକ୍ ହେଇଯାଇପାରିବ। ନହେଲେ ଜିଓପାତି ପଦ୍ଧତି ଅନୁସରଣ କରିକି ଟଏଲେଟ୍ କେମିକାଲ କିମ୍ବା aluminium capsule, aluminium wire, energy shifter ଏସବୁ ଦ୍ୱାରା ମଧ୍ୟ ତାର ଆମେ ପରିବର୍ତ୍ତନ କରିପାରିବା। କିଛି ଭଙ୍ଗାରୁଜା କରିବା ପାଇଁ ଆପଣଙ୍କୁ ପଡ଼ିବନି, ଏକଦମ ଆମେ ତାକୁ ଠିକ୍ କରିପାରିବା ଏବଂ ଏନର୍ଜିରେ ମଧ୍ୟ ବାଲାନ୍ସ ହେଇପାରିବା। ଚାଲନ୍ତୁ ଦେଖିବା ଅନ୍ୟ ସ୍ଥାନ ଗୁଡ଼ିକୁ ଦେଖିନେବା। ଠାକୁର ଏଠି ରଖିଛନ୍ତି, କିନ୍ତୁ ଏଠି ଗୋଟେ ବଡ଼ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଅଗ୍ନିକୋଣକୁ କେବେ ହେଲେ ଭାରି କରିବେନି। ଅଗ୍ନିକୋଣ ଯଦି ଭାରି କରିଦେବେ, ସେ ହେଲା ଶକ୍ତିର ଜାଗା, ତାହେଲେ ଆପଣଙ୍କର ଶୁଭ କାମ ହେବନି। ଯେଉଁ ବିବାହ ହେଉନି, ସମସ୍ୟା ଦେଖାଦେଉଛି, ଏଇଠି ଯେଉଁ ଅଗ୍ନିକୋଣରେ ଆପଣ ଯେଉଁ ରଖିଦେଇଛନ୍ତି ଆଲମିରା ଏବଂ ଅଗ୍ନିକୋଣରେ ଗୋଟେ କାଚଟେ ରହିଛି ଦକ୍ଷିଣ ଭାଗରେ ଆଲମିରାରେ, ସେଇଟା ଶୁଭଙ୍କର ନୁହେଁ। ତେବେ ଏନର୍ଜି ଚେକ୍ କରିଦେଉଛି, ଏକଦମ ମାଇନସ୍ ହେଉଛି ଏନର୍ଜି। ତେଣୁ ଏ ଆଲମିରାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଏଠି ରଖନ୍ତୁନି, ହାଲୁକା ରଖନ୍ତୁ। ଏବଂ ଅଗ୍ନିକୋଣକୁ ଯେଉଁ ଠାକୁରଙ୍କୁ ଅଗ୍ନିକୋଣ ଆଡ଼କୁ ରଖିଛନ୍ତି, ଏପଟେ ବୁଲେଇକି ଏପଟକୁ ରଖନ୍ତୁ। ଦେଖନ୍ତୁ ସାର୍, ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖାଗଲା ଆପଣଙ୍କର ଐଶାନ୍ୟ କୋଣକୁ ଛାଡ଼ିକି ହେଉଛି ଟଏଲେଟଟା ଅଛି ପୂର୍ବ ଭାଗରେ, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ଆପଣ ଦୁଇ ଜଣ ଯାକ, ମ୍ୟାଡ଼ାମ୍ ଆଉ ଆପଣ ଦୁଇ ଜଣ ଯାକ ଐଶାନ୍ୟ କୋଣରେ ଥିବା ରୁମ୍ରେ ଶୋଉଛନ୍ତି, ଯେଉଁଟାକ ଗେଷ୍ଟ ରୁମ୍, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ସେ ମଧ୍ୟ ଗୋଟେ ହେଉଛି କାରଣ। ତେବେ ଟଏଲେଟ୍ ଯେଉଁ ରହିଛି ଭଙ୍ଗାରୁଜା କରିବାର ଦରକାର ନାହିଁ। ଆପଣ ଟଏଲେଟ୍ କେମିକାଲ କିମ୍ବା aluminium capsule, aluminium wire install କରିକିରି ଆମେ ତାକୁ ଏନର୍ଜି ବାଲାନ୍ସର ଲଗେଇକିରି ବାଲାନ୍ସିଂ କରିଦେଇ ପାରିବା। ଦ୍ୱିତୀୟଟି ଆମେ ଦେଖିଲୁ କ'ଣ ନା, ଆପଣଙ୍କର ଯେଉଁ ରୋଷେଇ ଘର ରହିଛି, ରୋଷେଇ ଘର ଅଗ୍ନିକୋଣରେ ତ ରହିଛି, ଠିକ୍ ଅଛି।
ଏବଂ ଆପଣ ଦକ୍ଷିଣ ଦିଗ ହେଇକିରି ରୋଷେଇ କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ସବୁବେଳେ ଇରିଟେସନ୍ ରହିବ, ରାଗିକି ରହିବେ, ଅସ୍ଥିରତା ରହିବ, ମାନସିକ ସ୍ଥିତି ଏସବୁ ରହିବ। ତେବେ ଭୟଭୀତ ହେବାର କିଛି ନାହିଁ କି ଭାଙ୍ଗିବାର ମଧ୍ୟ କିଛି ନାହିଁ କି ସ୍ଥାନ ବି ପରିବର୍ତ୍ତନ କରିବାର ନାହିଁ। କେବଳ ଯେଉଁ ଆମର ଚୁଲା ରହିଛି, ଚୁଲା ତଳେ ଖାଲି ଗ୍ରୀନ୍ କଲର୍ ଯଦି କରିଦେବେ, ଏଇର ସମସ୍ୟାର ସମାଧାନ ହେଇଯିବ। ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କର ଶୁଭ କାମନା କରିକି ବିଘ୍ନ ବିନାଶକ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆପଣ ଏହାକୁ ଗ୍ରହଣ କରନ୍ତୁ ଏବଂ ଆଶା କରୁଛୁ ଆପଣ ନିଶ୍ଚୟ ଖୁସିରେ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଓଟିଭି ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ CDA 9ର ଗୌରାଙ୍ଗ ଚରଣ ଦାସ ଏବଂ ଶ୍ରୀମତୀ ପ୍ରତିମା ଦାସଙ୍କ ଘରକୁ। କ'ଣ ରହିଥିଲା ତାଙ୍କ ଘରେ ବାସ୍ତୁ ସମସ୍ୟା, ଆମେ ତାକୁ କେମିତି ଜିଓପାତି ପଦ୍ଧତିରେ ସମାଧାନ କଲୁ। ସେ ଯଦି ଆମର ଉପାୟ ଉପଚାର ପ୍ରତିକାରକୁ ଗ୍ରହଣ କରି କରନ୍ତି, ସେ ତ ଖୁସିରେ ରହିବେ। ଯଦି ଆପଣଙ୍କ ଘରେ ବି ଏମିତି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।